ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ରିଫ୍ରେସିଂ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ହାପି ଜନ୍ମାଷ୍ଟମୀ। ଆଉ ସେମାନେ ସକାଳୁ ଉଠିକି ମନ୍ଦିର ଗଲେଣି କି ନାହିଁ? ପ୍ରାୟତଃ ସନ୍ଧ୍ୟାରେ ଯିବେ। ଆମେ ଏବେ ପଳେଇ ଯାଉଛୁ। ସନ୍ଧ୍ୟାରେ ବର୍ଷା ହେଉଛି ତ ଯାଇପାରିବୁନି। ଏବେ ମୋ ପୁଅ ଟିକେ ଥଣ୍ଡା ଧରିବ ପୁଣି ବର୍ଷାରେ ଓଦା ହେଇଗଲେ। ଏଇନା ଉଠିଗଲାଣି। ମୁଁ ଗାଧେଇକି ରେଡ଼ି ହେଇକି ଆଇଲିଣି। ଖାଲି ସିଏ ଗାଧେଇବ, ତାପରେ ମା ପୁଅ ରେଡ଼ି ହେଇଛି ତ ବାବା ଯାଉଛନ୍ତି ଗାଧେଇବାକୁ।
ଆଜି ଆଇସ୍କ୍ରିମ୍ ଖାଇବି।
ସେ ଆଇସ୍କ୍ରିମ୍ ଖାଇବ ଆଜି। ଆଇସ୍କ୍ରିମ୍କୁ କହିପାରୁନି, ଆଇସ୍କ୍ରିମ୍ ଟିକେ ଖନାଟା ତ କହିଦେଉଛି ଆଉ।
ଆଇସ୍କ୍ରିମ୍।
ହଁ, ସେଇ ଆଇସ୍କ୍ରିମ୍ କହିଦେଉଛି। ଆଉ ଆମେ ମନ୍ଦିର ଯିବୁ ଏବେ। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଆଗକୁ ଦେଖିବେ। ଆପଣଙ୍କ ସହିତ ଦିନସାରା ଆଜି କ'ଣ ଚାଲିବ ଆପଣଙ୍କ ସହିତ ସେୟାର କରିବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମଝିରେ ଟିକେ ତା ଦେହ ଖରାପ ହେଇଗଲା, ସେ ନେଇକି ଟିକେ ବ୍ଲଗ୍ 2-4 ଦିନ ବନ୍ଦ ହେଇଯାଇଥିଲା। ଆଉ ଏବେ କଣ୍ଟିନ୍ୟୁ ଚାଲିବ, ଆଉ ଆଗକୁ ଦେଖିଦେବେ। ଆମେ ମା ପୁଅ ଘଣ୍ଟା ହେଲା ରେଡ଼ି ହେଇଗଲୁଣି, ସେ ଗଲା ରେଡ଼ି ହେଉଛନ୍ତି ତାଙ୍କର। ସବୁବେଳେ ଲେଟ୍। କିଏ ଝିଅ ପିଲା ଲେଟ୍ କରନ୍ତି, ସିଏ ପୁଅ ପିଲା ଲେଟ୍ କରିବେ ନା ବାବୁନି? ଆମେ ଘଣ୍ଟା ହେଲା ରେଡ଼ି ହେଇ ବୁଲୁଛୁ। ସଇଲା ସଇଲା ନା ଆଜି ସରିବନି? ଆସ। ଫାଇନାଲି ଆମେ ଏଇନେ ଯାଉଛୁ ମନ୍ଦିର। ମୋ ପୁଅ କେତେ ବ୍ୟସ୍ତ ହେଇଗଲାଣି ରେଡ଼ି ହେଇ, ସକାଳୁ ଗାଧେଇ ପାଧେଇ ନଣ୍ଡା ମୁଣ୍ଡିଆ ରେଡ଼ି ହେଇଯାଇଛି। ତ ଚାଲ। ଏଠି ବସିଛି ଭୋଗ ଦୋକାନରେ। ଠାକୁରଙ୍କୁ ଦେବା ଟିକେ, ଠାକୁରଙ୍କୁ ମୁଣ୍ଡରେ ଲଗାନ୍ତିନି, ଦେଖିନୁ?
ମୟୂର ପୁଛ।
ବଙ୍କଟା ବାହାରେ ବା।
ହ୍ୟାଲୋ ହ୍ୟାଲୋ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ। ଆଜି ଜନ୍ମାଷ୍ଟମୀ, ପ୍ରଭୁଙ୍କର ଜନ୍ମଦିନ। ତାଙ୍କରି ଉଦ୍ଦେଶ୍ୟରେ ଗୋପାଳ ମନ୍ଦିରରେ ତାଙ୍କରି ନାଁରେ ହେଇଥିବା ଜୟ ଗୋପାଳ ଭଜନ ସନ୍ଧ୍ୟାର ଭଜନ, ବହୁ ଦୂରରୁ ଭଜନ ବୋଲିବା ପାଇଁ ପ୍ରଭୁଙ୍କ ସାମ୍ନାରେ ଆସିଛନ୍ତି, ଭଜନ ଦିଆଯିବ। ପ୍ରଥମ କରି ମୁଁ ମୋର ପ୍ରଭାତ ବାବୁଙ୍କୁ ପ୍ରଣାମ, ମାଙ୍କୁ ମଧ୍ୟ ମୋର ପ୍ରଣାମ, ତାଙ୍କର ସାହି ପଡ଼ିଶା ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଜି ଗୋପାଳଙ୍କ ଜନ୍ମଦିନ, ଗୋପାଳଙ୍କୁ ସେବା କରୁଥିବା ନନାଙ୍କୁ ମଧ୍ୟ ମୋର ପ୍ରଣାମ, ଯେ ଗୋପାଳଙ୍କୁ ସବୁଦିନେ 12:15ରେ।
କି ଭିଡ଼ ମନ୍ଦିରରେ! ମୋ ପୁଅ ମୟୂର ପଙ୍ଖ ଦେବ ବୋଲି ଦେଇପାରୁନି। ଏ ଠାକୁରଙ୍କୁ ଦେଖାଯାଉ ଟିକେ ଟିକେ, ପ୍ରବଳ
ନିଜେ ଲଗେଇ ଦିଅ, ନିଜେ ଲଗେଇ ଦିଅ, ନିଜେ ଲଗେଇ।
ଟିକେ ଜୁମ୍ କରି ଦେଖେଇ ଦେଉଛି, ଜୁମ୍ କରି ଦେଖେଇ ଦେଉଛି। ଏଇ ଖାଲି କୃଷ୍ଣ ଦେଖାଗଲେ, ଏଇ ରାଧା ବି ଦେଖାଗଲେ।
ଏହି ଭଜନଟି ଯିଏକି ପ୍ରଭାତ ବାବୁ କରିଛନ୍ତି, ଏହି ଭଜନ ଯେକୌଣସି ଜାଗାରେ ହେବ, ପ୍ରଥମ ବୋଲାଯିବ ତୁଳସୀଙ୍କ ଭଜନ।
ଠାକୁର କେତେ ସୁନ୍ଦର ଦେଖାଯାଉଛି।
ଯେଉଁ ମା ମାଉସୀମାନେ ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେ ପ୍ରଥମ ଗୌରାଟିକୁ ପ୍ରଥମ କରି ଦେଖି ଆସିଛନ୍ତି, ସେ ସତ୍ୟ କଥା। ଏହି ଭଜନଟି ଚାରି ଯୁଗର ଭଜନ। ତୁ ତ ବିଷ୍ଣୁଙ୍କ ପ୍ରାଣ ବଲ୍ଲଭୀ ମାଗୋ।
ଚାଲ ଯିବା।
ବାଜା।
କୃଷ୍ଣ ହେଇଛି, ଦେଖିନି କେତେ କୃଷ୍ଣ ହେଇଛି।
ଚାରିପଟେ ଚାରି କପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା। ଚାରିପଟେ ଚାରି କପି ବସିଥାନ୍ତି, ମଧ୍ୟେ ବସେ
ଦର୍ଶନ ବଢ଼ିଆ କିନା ହେଇଗଲା। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଯାଉଛୁ, ଚାଲ ଘରକୁ ଯିବା। କି ଗରମ ହେଉଛି ଆଜି, ଖରା ହେଇଛି। ବର୍ଷା ଡେଲି হয়, ଆଜି ଖରା ହେଇଛି। ଏବେ ଗରମ ହେଇଗଲା, ଆଇସ୍କ୍ରିମ୍ ଖାଇଲାଣି ସାଙ୍ଗେ ସାଙ୍ଗେ। ଖା, ଖାଇକି ଜଲ୍ଦି ଆ। କୃଷ୍ଣ ଆଇଛନ୍ତି, ଦେଖ ଠିକ ସଜ ହେଇଛି ବଢ଼ିଆ।
ଜମା ଆକୁ ମୁଁ ଦେବିନି, ଖାଲି ଘରେ ପୂଜା।
ଆଡ଼ୁ ଅନା, ଆଡ଼ୁ ଟିକେ ଅନାଅ, ଆଡ଼ୁ ଟିକେ ଅନାଅ।
କଣ
କେହି ନେବେନି, କେହି ନେବେନି।
ବଂଶୀ ଯେମିତି ଧରନ୍ତି ପିନ୍ଧ।
ଓହୋ।
ହଁ, ଯେମିତି ଧରନ୍ତି, ହଁ, ତା କହିଦି ପିନ୍ଧ।
ସଜା ହେଇଛି, ସୁନ୍ଦର ଦେଖାଯାଉଛି ନା? କୃଷ୍ଣ ବସି ଏଠି ଭିତରେ ଖାଉଛି। ଚାଲ ଚାଲ, କହିବୁ କହ। ସେଇ କଦଳୀ ଗଛରେ ପକେଇଦେବୁ। କହୁନୁ, ଏ କହିକି ପକେଇଲୁ।
ସେଠି ବୋଲେନ ତଳେ।
କ'ଣ କହିବା କଥା? ହଉ ହଉ ହଉ, କହ, କହିକି ପକା। ଆସେ। କହିଲୁ କ'ଣ କହିଲୁ? ହଁ, କହିଦେଲୁ ତ, ସୁନା ପୁଅଟା।
ମାମା, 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 ଭିଡ଼ିଓ କରୁଛି। ମାମା, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି ବା। ହୁଁ। ଇଏ କ'ଣ ହଉଛି ମାମା?
ଇଏ ଶାଗୁ ବା, ଶାଗୁ ଚକଟା।
ଓହୋ।
କ'ଣ କ'ଣ ପଡ଼ିଛି?
କ'ଣ?
ଗୋଲମରିଚ ଗୁଣ୍ଡ, ନଡ଼ିଆ ଆଉ କଦଳୀ, ସେଉ, କାକୁଡ଼ି, ଛେନା, କ୍ଷୀର।
କ୍ଷୀର କ'ଣ?
କ୍ଷୀର।
କ୍ଷୀର ଆଉ ଯାହା ପକେଇ ପାରିବୁ, ରସାବଳି।
ରସାବଳି।
ହଁ, ରସାବଳି, ମୋ ରସାବଳି।
ରସାବଳି, ତୋ ରସାବଳି।
ମୋ ରସାବଳି କେତେ ଅଛି?
ରସାବଳି ନାହିଁ ମ, ଭୋଗ ହେଇନି।
ରସାବଳି ଭୋଗ ହବ, ରସାବଳି ଭୋଗ ହବ।
ଭୋଗ ହେଇକି ଆଇଲେ ହବ, ଭୋଗ ହେଇନି ଠାକୁର ପାଖକୁ ମାଗି ଚିନି। ଏବେ ସନ୍ଧ୍ୟାବେଳେ ଟିକେ ମନ୍ଦିର ଦର୍ଶନ କରିବାକୁ ପଳେଇ ଆସିଛୁ।
ପରସକେ ସୁତ ହୋଇଲା ବୋଇଲେ କହି ଦୁହିତ।
ଚାଲେ।
ଚକିତ ସଭା ଜନେ କଂସ ବିଚାରୁଅଛି ମନେ, ଏହାର ଜାଣି ସତ୍ୟ ହର ନନ୍ଦ ସୁତ ହସି ବସୁଦେବକୁ ଚାହିଁ।
ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ପାଖରୁ ଦେଖେଇ ଦେଉଛି। ପାଣି ପାଇଗଲା ମୋ ପୁଅ ଟିକେ ଆଉ।
ହୋଇଲୁ ନିଶ୍ଚିତ ଦେବେ ବୁଝିଛନ୍ତି।
ମୁଁ ପଳେଇ ଆଇଲି ସେଇପଟରୁ।
ଅନେକ ବାଣ ମରାଇଲା ସାଙ୍କୁଳି ଦେଲି।
ଖେଳେ ତାଙ୍କ ସାଙ୍ଗେ, ତାଙ୍କୁ କହିଦେଇଛି।
ଯାଦବ ସଙ୍ଗରେ ଅସୁର ସ୍ୱଭାବେଣ।
ସେ ଟିକେ ଖେଳିବ ବୋଲି ଏଠି ମୋତେ ଖାସ୍ କହୁଛି, ନା ମୁଁ ଯିବାନି, ବସିକି ରହିବା। ରେଡ୍ ରେଡ୍ ପିନ୍ଧି
ହସ୍ତେ ଧ୍ୟାନ ପୁଷ୍ପଂ ଗୃହୀତ୍ୱା।
ଖାଇବାକୁ ହେଇଛି ଝାଳ ହେଇଛି।
ଆମେ ଏଇନା ଖେଳୁଥିଲୁ ଗୋଟେ ଗେମ୍।
ସିଏ କ'ଣ ପାଇଁ ବେକାରରେ ବଇଛି? ସେ ଖାଇବନି, ବୁଲି ପାଖରେ ବସିବ। ତାର ଦିଆହବନି, ସେ ଖାଲି କ୍ଷୀରି।
ଓମ୍ ନମଃ ଶିବାୟ।
ଭାତ, ଡାଲମା ଆଉ କ'ଣ, ଓଉ ଖଟା। ପ୍ରସାଦ ଠାକୁରଙ୍କର। ଆଉ ଯାହା ହଉ, ଆମର ଭାଗ୍ୟରେ ଅଛି। ଆଉ
ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍ୱା।
ବାପା କେତେ ବୁଝେଇକି ଟିକେ କ୍ଷୀରି ଖୋଇ ଦଉଛନ୍ତି। ଖାଲି କ୍ଷୀରି ଖାଇବ, ଆଉ କିଛି ପାଟିରେ ମାରିବନି।
ଜଳଭୟ, ଶତ୍ରୁଭୟ ଏ।
ମନ୍ଦିରରୁ ଆସିଲୁ, ଯେଉଁ ଗରମ ହେଉଛି, ଖାଇ ଦେଇକି ଆସିଲୁ। ଗରମ ଗରମ ଅରୁଆ ଡାଲମା। ସେ ଆଉ ପୁଅ ତ କିଛି ଖାଇଲାନି, ଟିକେ ନାକୁରୁ କ୍ଷୀରି ଖାଇଛି। ମୋତେ ଭୋକ ହେବ, ଆଉ ଟିକେ ମୋତେ ପରଟା ଭଜା କରିଦେବୁ, ତାକୁ ଟିକେ କରିଦେବି, ଖାଇଦେବ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ବି ଭୁଲିବେନି। କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। Good night.